କେନ୍ଦୁଝର ବେଆଇନ ମାଙ୍କଡା ପଥର ଖନନ ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅଧୀନସ୍ଥ କାଜୁ ଜଙ୍ଗଲ ଜମିରେ ଚାଲିଥିବା ବେଆଇନ ମାଙ୍କଡା ପଥର ଏବଂ ମୋରମ ଖଣି ପ୍ରସଙ୍ଗରେ ଜାତୀୟ ସବୁଜ ପ୍ରାଧିକରଣ ବା ଏନ୍ଜିଟି ଶୁଣାଣି କରି ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 29କୁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲାକୁ ପରିଚାଳନା କରୁଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ କେନ୍ଦୁଝର ଜିଲ୍ଲା ଘସିପୁରା ତହସିଲ ଅଧୀନସ୍ଥ ମଦନପୁର ମୌଜାରେ 40 ଏକର ପରିମିତ କାଜୁ ଜଙ୍ଗଲ ଜମି ଚାଲିଥିବା ବେଆଇନ ମାଙ୍କଡା ପଥର ଏବଂ ମୋରମ ଖଣିକୁ ନେଇ 2019 ମସିହାରେ ସ୍ଥାନୀୟ ବାସିନ୍ଦା ସୁଧାଂଶୁ ଶେଖର କୁଆଁର ଏବଂ ସମ୍ବିତ ରଞ୍ଜନ କୁଆଁର ଜାତୀୟ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆବେଦନକାରୀଙ୍କ ଆବେଦନକୁ ଅଦାଲତ ଗମ୍ଭୀରତାର ସହ ନେଇ ତଦନ୍ତ ନିମନ୍ତେ ଏକ ଯୁଗ୍ମ କମିଟି ଗଠନ କରିଥିଲେ। କମିଟି ତଦନ୍ତ କରି 7 କୋଟି 30 ଲକ୍ଷ ଟଙ୍କାର ପରିବେଶ ଭରଣା କରିବାକୁ ଧାର୍ଯ୍ୟ କରିଥିଲେ। ଏହାପରେ ଏନ୍ଜିଟି ଶୁଣାଣି କରି ବେଆଇନ ଚୋରା ଚାଲାଣରେ ଜଡ଼ିତ ଥିବା ମାଫିଆମାନଙ୍କୁ ଚିହ୍ନଟ କରି ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିବା ସହ ସେମାନଙ୍କଠାରୁ ପରିବେଶ କ୍ଷତି ଭରଣା ନିମନ୍ତେ ଜୋରିମାନା ଆଦାୟ କରିବା ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ମାତ୍ର 2 ଲକ୍ଷ ଟଙ୍କା ଆଦାୟ କରାଯାଇଛି, ଯାହା ସମୁଦାୟ ରାଶିର ଏକ ଶତାଂଶରୁ ବି କମ୍। କେବଳ ଲୋକ ଦେଖାଣିଆ ଅଳ୍ପ କିଛି ଜାଗାରେ ଚାରା ରୋପଣ ହୋଇଛି ବୋଲି ଦର୍ଶାଯାଇଥିଲା। ଗତ ମାର୍ଚ୍ଚ 22ରେ ଶୁଣାଣି ସମୟରେ ଜିଲ୍ଲା ପ୍ରଶାସନ ଏପରି ବେପରୁଆ ନୀତିକୁ ଅଦାଲତ ନାପସନ୍ଦ କରିଥିଲେ। ସେହିପରି ପୂର୍ବରୁ ଘସିପୁରା ତହସିଲଦାରଙ୍କର କାର୍ଯ୍ୟପନ୍ଥାକୁ ପ୍ରଶ୍ନବାଚୀ କରିବା ସହିତ ଅପାରଗତା ଶିଥିଳତାକୁ ନେଇ ବିରକ୍ତି ପ୍ରକାଶ କରିବା ସହ ତାଙ୍କର ବାର୍ଷିକ ଗୁପ୍ତ ପଞ୍ଜିକାରେ ଅପାରଗ ବୋଲି ରେକର୍ଡ କରିବା ସହ କେନ୍ଦୁଝର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। Bureau report, Odisha mobile TV.